ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ବଢ଼ିଲା ଦିଆସିଲି ଦର। ଗୋଟେ ପଟେ ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲର ଦାମ ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ପୁଣି ଏବେ ଦୈନିକ ବ୍ୟବହୃତ ଦିଆସିଲିର ଦାମ 14 ବର୍ଷ ପରେ ପୁଣି ବୃଦ୍ଧି ପାଇଛି। ଆଜିଠାରୁ 1 ଟଙ୍କାରେ ମିଳିବାକୁ ଦିଆସିଲି ପ୍ୟାକେଟ୍ ପାଇଁ ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ିବ। ଏନେଇ ଦେଶର 5ଟି ପ୍ରମୁଖ ଦିଆସିଲି ଉଦ୍ୟୋଗ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 2, ଦଶମ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟାର ଆସେସମେଣ୍ଟ ଏସ୍ ପରୀକ୍ଷା 2022 ଜାନୁଆରୀ 5 ତାରିଖରୁ ଆରମ୍ଭ ହେବ। ତେବେ ପୂର୍ବରୁ ଦଶମ ଶ୍ରେଣୀ ଏସ୍ 1 ଡିସେମ୍ବର 26 ତାରିଖରୁ କରାଯିବାକୁ ବୋର୍ଡ଼ ପକ୍ଷରୁ କାର୍ଯ୍ୟ ପରୀକ୍ଷା ସୂଚୀ ପ୍ରକାଶ ପାଇଥିଲା। କିନ୍ତୁ ଡିସେମ୍ବର ଶେଷ ସପ୍ତାହରେ ବଡ଼ଦିନ ଛୁଟି ରହୁଥିବାରୁ ପରୀକ୍ଷା ପରିଚାଳନାକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିବାଦ ହୋଇଥିଲା। ଏଥିପାଇଁ ପରୀକ୍ଷାକୁ ଡିସେମ୍ବର 26 ତାରିଖ ପରିବର୍ତ୍ତେ 2022 ଜାନୁଆରୀ 5 ତାରିଖରୁ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏବଂ ଏହି ନୂତନ କାର୍ଯ୍ୟସୂଚୀ ଅନୁସାରେ ଜାନୁଆରୀ 5 ତାରିଖ ବୁଧବାର ପ୍ରଥମ ସିଟିଂରେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। ସେହିପରି ଜାନୁଆରୀ 6 ତାରିଖରୁ ଗୁରୁବାର ପ୍ରଥମ ସିଟିଂରେ ସାମୟିକ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ଦ୍ୱିତୀୟ ଭାଷା ଇଂରାଜୀ, ହିନ୍ଦୀ, ମୁର୍କୁବି ପିଲାଙ୍କ ପାଇଁ ପରିବେଶ ଏବଂ ଜନସଂଖ୍ୟା ଶିକ୍ଷା ଏଥିରେ ହେବ। ନମ୍ବର 3, ଆଜି ନବୀନ କଲେ ବଡ଼ ଘୋଷଣା। ଖବରକାଗଜ ହକରଙ୍କ ଲାଗି ସାମୟିକ ସୁରକ୍ଷା ପୋଷଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଯୋଜନାରେ ହକରକୁ ଦୁର୍ଘଟଣାଜନିତ ମୃତ୍ୟୁରେ 2 ଲକ୍ଷ ଟଙ୍କାର ସହାୟତା ମିଳିବ। ପ୍ରକୃତରେ ମୃତ୍ୟୁ କ୍ଷେତ୍ରରେ ହକରଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ମିଳିବ। ସେହିପରି ଦୁର୍ଘଟଣାଜନିତ ସମ୍ପୂର୍ଣ୍ଣ ଅକ୍ଷମ ହକରଙ୍କୁ 1.5 ଲକ୍ଷ, ଉଭୟ ଅଙ୍ଗ ହରାଇଥିଲେ 80,000 ଟଙ୍କା ସହାୟତା ମିଳିବ, ଯାହାକି ସମସ୍ତ ଏହି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଗୋଟିଏ ଅଙ୍ଗ ହରାଇଥିଲେ 40,000 ଟଙ୍କା ସହାୟତା ମିଳିପାରିବ। ଏନେଇ ସୂଚନା ଏବଂ ଲୋକ ସମ୍ପର୍କ ପକ୍ଷରୁ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ସେହିପରି କାମ କରିବା ପାଇଁ ୱାର୍କସାଇଟ୍ ବ୍ୟବସ୍ଥା ହେବ, ଯାହାକି ରାଜ୍ୟ ସରକାର ପଞ୍ଜୀକୃତ ଖବରକାଗଜ ହକରକୁ ମହାମାରୀ ସହାୟତା ଯୋଗାଇ ଦେବା ସହ ଦୁଇଟି ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ଦିଆଯିବ। ନମ୍ବର 4, ଆସିଲା ପୁଣି ବାହାଘରକୁ ନେଇ ନୂତନ ନିୟମ। ମହାମାରୀ ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଚାଲିଛି ବାହାଘର ଋତୁ। ତେବେ ପ୍ରତିଦିନ ବାହାମଣ୍ଡପରେ ବାହାଘର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଭିଡ଼ ବଢ଼ୁଛି ଏବଂ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ନୂଆ ଭାରିଏଣ୍ଟ ଚିନ୍ତା ଭିତରେ ସରକାର ଜାରି କରିଛନ୍ତି ଡିସେମ୍ବର ମାସ ପାଇଁ ନୂଆ ନିୟମ, ଯାହାକି ମହାମାରୀ କଟକଣା ଭିତରେ ସୀମିତ ଲୋକଙ୍କୁ ନେଇ ବାହାଘର ଉତ୍ସବ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଲାଗି ଅନୁମତି ଦିଆଯାଇଛି। ତେବେ ବିବାହ, ବ୍ରତ, ଅନ୍ତ୍ୟେଷ୍ଟିକ୍ରିୟା ଆଦି କାର୍ଯ୍ୟରେ ସର୍ବାଧିକ 250 ଜଣ ସାମିଲ ହୋଇପାରିବେ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଠାରୁ ଅନୁମତି ନେବାକୁ ପଡ଼ିବ ଏବଂ 250 ଜଣଙ୍କ ମଧ୍ୟରେ କାର୍ଯ୍ୟକର୍ତ୍ତା, ଅତିଥି, ବ୍ରାହ୍ମଣ, କ୍ୟାଟରିଂ ଆଦି ସମସ୍ତେ ରହିବେ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ମହାମାରୀ ନିର୍ଦ୍ଦେଶାବଳୀକୁ ପାଳନ କରିବାକୁ ପଡ଼ିବ। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ 3 ତାରିଖରୁ ବର୍ଷା ଆରମ୍ଭ, ପବନ ହେବ। ତେବେ 4 ତାରିଖରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଯାହାକି ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 4 ଜିଲ୍ଲା ଯଥା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବଂ ସେହିପରି 7ଟି ଜିଲ୍ଲା ଯଥା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 4ଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, 8 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ରାଜଧାନୀରେ ଶସ୍ତା ହେଲା ପେଟ୍ରୋଲ। ତେବେ ପେଟ୍ରୋଲ ଭାଟ କମାଇଲେ ଦିଲ୍ଲୀ ସରକାର ଏବଂ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 8 ଟଙ୍କା ଶସ୍ତା ହୋଇଛି ବୋଲି ଜଣାପଡ଼ିଛି, ଯାହାକି ବୁଧବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଦିଲ୍ଲୀ ସରକାର ପେଟ୍ରୋଲ ଭାଟ 30%ରୁ 19.40%କୁ ହ୍ରାସ କରିଛନ୍ତି, ଯାହାକି ବୁଧବାର ମଧ୍ୟ ରାତ୍ରିରୁ ପେଟ୍ରୋଲ ଏହି ଦର ଲାଗୁ ହୋଇଛି। ତେବେ ଚଳିତ ବର୍ଷ ଆରମ୍ଭରୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଥିଲା। ହେଲେ ଦୀପାବଳି ଅବସରରେ କେନ୍ଦ୍ର ସରକାର ତୈଳ ଦରରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି। ନମ୍ବର 7। ସମସ୍ତ ସୁନା ପ୍ରେମୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଭାରତରେ ସୁନାର ବିନିଯୋଗ କରିବା ସବୁଠାରୁ ଠିକ୍ କିମ୍ବା ସୁରକ୍ଷିତ ବୋଲି କୁହାଯାଏ। ଅନେକ ପର୍ବପର୍ବାଣୀ ବା ବିବାହ ଆଦିରେ ସୁନା କିଣାଯାଇଥାଏ ଏବଂ ଅନେକ କ୍ଷେତ୍ରରେ ବ୍ୟବସାୟୀମାନେ ଗ୍ରାହକଙ୍କୁ ଅସଲି ସୁନା ବଦଳରେ ନକଲି ସୁନା ଦେଇଥାନ୍ତି ଏବଂ ପୁରା ଟଙ୍କା ସେମାନେ ନେଇଯାଇଥାନ୍ତି। ତେବେ ଗତ କିଛି ବର୍ଷ ହେଲା ଗହଣାରେ ଶୁଦ୍ଧତା ପାଇଁ ହଲମାର୍କ ବ୍ୟବହାର କରାଯାଇଛି। ଏବେ ସରକାର ଏହାକୁ ଅନିବାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେପରି ସାଧାରଣ ଜନତାଙ୍କୁ ଏପରି ଫାଇଦା ମିଳିବ। ତେବେ ଡିସେମ୍ବର 1 ତାରିଖରୁ ସୁନା ଗହଣା ସମ୍ବନ୍ଧିତ ଏକ ନୂତନ ନିୟମ ଲାଗୁ ହୋଇଛି, ଯାହାକି ଆଜିଠାରୁ ହଲମାର୍କ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ନମ୍ବର 8। ଓଡ଼ିଶାର ଏହିମାନଙ୍କୁ ମିଳିବ ଘର। ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ଏଥର ପୁଲିସ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଘର ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ପୂର୍ବରୁ ସରକାରୀ ଘର ଅଭାବରୁ ଘର ଭଡ଼ା ପାଇଁ ନିତାନ୍ତ ହେବାକୁ ପଡ଼ୁଥିଲା, ଯାହାକି ଥାନାଠାରୁ ଦୂରେଇ ରହୁଥିବା ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ନିଜ ଥାନା ଅଞ୍ଚଳରେ ଘର ଯୋଗାଇ ଦିଆଯିବ, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏପରି ସୂଚନା ପ୍ରଦାନ କରିଛନ୍ତି କିମ୍ବା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9। କେବଳ 1 ଟଙ୍କାରେ ଘର ଯୋଗାଇ ଦେବେ ଏହି ସରକାର। ଆଗକୁ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଉତ୍ତରପ୍ରଦେଶ। ତେବେ ଦେଶର ରାଜନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ୟୁପିରେ ଏବେ ବିଜେପିର ସରକାର ରହିଛି ଏବଂ ସେଠାରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯାହାକି ବିଭିନ୍ନ ସମୟରେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇ ଚର୍ଚ୍ଚାରେ ରହିଛନ୍ତି ଯୋଗୀ ସରକାର। ଏହି କ୍ରମରେ ପୁଣି ରାଜ୍ୟରେ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଓକିଲମାନଙ୍କୁ 1 ଟଙ୍କାରେ ସରକାରୀ ଘର ଯୋଗାଇ ଦେବା ପାଇଁ ଯୋଗୀ ସରକାର ବିଚାର କରୁଥିବା ସୂଚନା ମିଳିଛି। ନମ୍ବର 10। ଏହି ଛାତ୍ରଛାତ୍ରୀଙ୍କୁ ମିଳିବ 3000 ଟଙ୍କା। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଜୁନିୟର ମେରିଟ୍ କନିଷ୍ଠ ମେଧା ତାଲିକା ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ନଭେମ୍ବର 17 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 5 ତାରିଖ ଆବେଦନର ଶେଷ ତାରିଖ ରହିଛି। ତେବେ 10,000 ମେଧା ତାଲିକା ଛାତ୍ରଛାତ୍ରୀଙ୍କୁ ଏ ବୃତ୍ତି ପ୍ରଦାନ କରାଯିବାକୁ ଥିବାବେଳେ 2002 ବର୍ଷ ପାଇଁ ସେମାନଙ୍କୁ 3000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ତେବେ ଦଶମରେ 60%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିବାକୁ ଥିବାବେଳେ ଛାତ୍ରଛାତ୍ରୀ www.scholarshipodisha.gov.in ମାଧ୍ୟମରେ ସବିଶେଷ ତଥ୍ୟ ପାଇପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଦର୍ଶାଇଛି। ନମ୍ବର 11। ଆପଣଙ୍କ ପାଖରେ ଭୋଟର ID card ନଥିଲେ ବି ଦେଇପାରିବେ ଭୋଟ। ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ପଞ୍ଚାୟତରାଜ ନିର୍ବାଚନ ହେବାକୁ ଅଛି। ସେଥିପାଇଁ ବର୍ତ୍ତମାନଠାରୁ ଭୋଟର ଲିଷ୍ଟ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କାରଣ ଜଣେ ଭାରତୀୟ ନାଗରିକ ହିସାବରେ ଭୋଟ ଦେବା ପାଇଁ ହେଲେ ଭୋଟର ID card ନିହାତି ଆବଶ୍ୟକ, ନଚେତ୍ ଆପଣ ଭୋଟଦାନକୁ ବାଦ ପଡ଼ିବେ। ତେବେ ଏଥିପାଇଁ ଆପଣଙ୍କୁ ଆଉ ଚିନ୍ତା କରିବା ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କୁ ଏଥିରେ ଭୋଟର ମାଧ୍ୟମରେ ଆପଣଙ୍କୁ ପୁଣି ଭୋଟର କାର୍ଡ଼ ନଥିଲେ ମଧ୍ୟ ଆପଣଙ୍କୁ ଏଥିରେ ସ୍ଥାନ କିମ୍ବା ଭୋଟର ଦେଇପାରିବେ। ନମ୍ବର 12। ମମତା ମେହେର ହତ୍ୟା ଘଟଣାକୁ ନେଇ ଆସିଲା ପୁଣି ବଡ଼ ଖବର। ଶିକ୍ଷୟିତ୍ରୀ ମମତା ମେହେର ହତ୍ୟାକାଣ୍ଡକୁ ନେଇ କଂଗ୍ରେସ ବିଧାନସଭା ଫାଟକ ଆଗରେ ପ୍ଲାକାର୍ଡ ଧରି ଧାରଣାରେ ବସିଛନ୍ତି। ତେବେ ଗତକାଲିରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାନସଭା ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏଥିସହିତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ମମତାଙ୍କୁ ନ୍ୟାୟ ଦାବିରେ ଧାରଣା ଦିଆଯାଇଛି। ହେଲେ ବିଧାନସଭାକୁ ଆସୁଥିବା ବିଧାୟକମାନଙ୍କୁ ଛାଡ଼ି ଦେଉଛନ୍ତି। ନମ୍ବର 13। ଆସୁଛି ପୃଥିବୀକୁ ବଡ଼ ବିପଦ। 2019କୁ କରୋନା ଦୁନିଆକୁ ଧ୍ୱଂସ କରିଦେଇଛି। ଏହାକି ମହାମାରୀ ଜଗତକୁ କାରାଗାରରେ ରହିଥିବା ବାଧ୍ୟ କରିଥିଲା। ଏବେ ପୁଣି ଥରେ ଏହାକୁ ନୂଆ ଭାରିଏଣ୍ଟ ହଲଚଲ ସୃଷ୍ଟି କରିବା ଆରମ୍ଭ କରିଛି। ଏହି ସମୟରେ ବର୍ତ୍ତମାନ ଏକ ନୂତନ ଅସୁବିଧା ମଧ୍ୟ ସାମ୍ନାକୁ ଆସିଛି, ଯାହାକି ନିରୋଶ ନାମକ ସ୍ପେସ୍ ଠାରୁ ଏଷ୍ଟ୍ରଏଡ୍ 330 ମିଟର ବଡ଼ ପୃଥିବୀ ଆଡ଼କୁ ଗତି କରୁଛି। ଏହି ଏଷ୍ଟ୍ରଏଡ୍ ଅପିଲ ଟାୱାର ଠାରୁ ବଡ଼ ଅଟେ, ଯାହାକି କୁହାଯାଇଛି ଯେ ଏହି ଗ୍ରହଟି ପ୍ରତି ସେକେଣ୍ଡରେ 4 ମାଇଲ ବେଗରେ ପୃଥିବୀ ଆଡ଼କୁ ଗତି କରୁଛି, ଯାହାକି ଡିସେମ୍ବର 11 ତାରିଖ ସୁଦ୍ଧା ପୃଥିବୀର କକ୍ଷପଥରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ନାସାର ରିପୋର୍ଟ ଅନୁସାରେ ଆସନ୍ତା ସପ୍ତାହରେ ଏଭଳି ଏକ ବୃହତ ଗ୍ରହ ପୃଥିବୀକୁ ଧକ୍କା ଦେଇପାରେ, ଯାହା ବିପୁଳ ଧ୍ୱଂସ ଆଣିପାରେ ବୋଲି ନାସା ପକ୍ଷରୁ କୁହାଯାଇଛି। ନମ୍ବର 14। ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ଭୂତାଣୁର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ 15 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଅନ୍ତର୍ଜାତୀୟ ଉଡ଼ାଣ ବାତିଲ କରାଯାଇଛି, ଯାହାକି ପୂର୍ବରୁ ନଭେମ୍ବର 26ରେ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଏବେ ଏହାକୁ ବଦଳାଇ ଦିଆଯାଇଛି, କିନ୍ତୁ ସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ମହାମାରୀ ଯୋଗୁଁ 2020 ମାର୍ଚ୍ଚ 23ରୁ ସମସ୍ତ ଅନ୍ତର୍ଜାତୀୟ ବିମାନକୁ ବନ୍ଦ ରଖାଯାଇଥିଲା। ନମ୍ବର 15।
ଏହି କର୍ମଚାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହାମାରୀ ପରେ ଅଫିସଗୁଡ଼ିକରେ କାର୍ଯ୍ୟକାରିତାର ଶୈଳୀ ବଦଳିଛି। ତେବେ ଅଫିସଗୁଡ଼ିକରେ କର୍ମଚାରୀଙ୍କୁ ନେଇ ବିଭିନ୍ନ ପ୍ରକାର ସମୀକ୍ଷା ନିରୀକ୍ଷା କରାଯାଉଛି, ଯେଉଁ ଅଧୀନରେ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳୁଛି, ଯାହାଫଳରେ କର୍ମଚାରୀଙ୍କ କାମ କରିବାର କ୍ଷମତା ବଢ଼ୁଛି ବୋଲି କମ୍ପାନୀର ମାଲିକମାନେ ମତ ପ୍ରକାଶ କରିଛନ୍ତି। ତେବେ ଜାରି ହୋଇଥିବା ନୂଆ ଗାଇଡ଼ଲାଇନ୍ ହିସାବରେ ବ୍ୟାଙ୍କର କର୍ମଚାରୀମାନେ ସପ୍ତାହକ ମଧ୍ୟରେ କେବଳ 4 ଦିନ କାମ କରିବେ ଏବଂ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କର 430 ଜଣ କର୍ମଚାରୀ ଏହି ନୂଆ ନିୟମ ଅନୁସାରେ କାମ କରିବା ଆରମ୍ଭ କରିଛନ୍ତି। ତେବେ କର୍ମଚାରୀଙ୍କୁ ଲୋକଙ୍କ ସେବା ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ନମ୍ବର 16। ଏହିସବୁ ମହିଳାଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଆଜି ପଞ୍ଜାବର ଗୋଲାମରେ କେଜରିୱାଲ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 1000 ଟଙ୍କିଆ ପ୍ୟାକେଜ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ଆମେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତା ଆସିବେ, ତାହେଲେ ପ୍ରତି ମାସରେ ଆମ ରାଜ୍ୟରେ ଥିବା ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବ ବୋଲି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 17। ଶିକ୍ଷିତ ରୋଜଗାରଙ୍କୁ ମିଳିବ ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟ ସରକାର ରାଜ୍ୟରେ ଯୁବ ସ୍ୱରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା 24 ଅପ୍ରିଲ 2018ରେ ଆରମ୍ଭ ହୋଇଥିଲା, ଯାହାକି 18ରୁ 40 ବର୍ଷ ଶିକ୍ଷିତ ଯୁବକଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ତେବେ ଯୁବକଙ୍କୁ ସ୍ୱରୋଜଗାର କ୍ଷେତ୍ରରେ ସହାୟତା କରିବ ଏହି ଯୋଜନା, ଯାହାକି ଏହି ଯୋଜନା ଅନ୍ତର୍ଗତ ଶିକ୍ଷିତ ଯୁବକ ଯୁବତୀଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ ଏବଂ ରାଜ୍ୟରେ ରହୁଥିବା ଯୁବକ କମ୍ ସୁଧରେ ଏହି ଋଣ ନେଇପାରିବେ ଏବଂ ନିଜର ରୋଜଗାର ଆରମ୍ଭ କରିପାରିବେ। ତେବେ ଶିକ୍ଷିତ ଲୋକମାନେ ହିଁ ଏହି ଯୋଜନାର ଲାଭ କିମ୍ବା ଆବେଦନ କରିପାରିବେ। ନମ୍ବର 18। ମହାମାରୀରୁ ମୁକ୍ତି ପାଇଁ ବ୍ୟବହାର ହେବ ମହାମାରୀ ବଟିକା। ଖୁବ୍ ଶୀଘ୍ର ମହାମାରୀ ଆକ୍ରାନ୍ତ ପାଇଁ ଆସିବ ମହାମାରୀ ବଟିକା। ତେବେ ମହାମାରୀକୁ ମୁକ୍ତି ପାଇଁ ବ୍ୟବହାର ହେବ ମହାମାରୀ ଟ୍ୟାବଲେଟ୍। ତେବେ ଆଣ୍ଟିଭାଇରାଲ ବଟିକା ବ୍ୟବହାର ଅନୁମତି ଦେବା ପାଇଁ ସୁପାରିଶ କରିଛି ଆମେରିକାର ଏକ୍ସପର୍ଟ ଆଡଭାଇଜରୀ କମିଟି, ଯାହାକି କମିଟି 13ରୁ 10 ଭୋଟ ମାଧ୍ୟମରେ ମାର୍କ ମହାମାରୀ ଟ୍ୟାବଲେଟ୍ ସମର୍ଥନ କରୁଛନ୍ତି। ତେବେ ମର୍କ ଦ୍ୱାରା ପ୍ରସ୍ତୁତ ମୋଲନୁପିରାଭିର ଟ୍ୟାବଲେଟ୍ ମହାମାରୀ ଚିକିତ୍ସା କ୍ଷେତ୍ରରେ ବେଶ ଉପଯୋଗୀ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ଏହାକୁ ସେବନ କରିବା ଦ୍ୱାରା ଆକ୍ରାନ୍ତ ଗୁରୁତର ହେବ ନାହିଁ ଏବଂ ଡାକ୍ତରଖାନା ଉପରେ ମଧ୍ୟ ଚାପ କମିବ ବୋଲି ସେ ଦାବି କରିଛି। ନମ୍ବର 19। ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଖାତାଧାରକଙ୍କୁ ବଡ଼ ଝଟକା ଦେବା ପାଇଁ ପ୍ରସ୍ତୁତ ହେଉଛି। ତେବେ ବ୍ୟାଙ୍କ ସେଭିଂ ଆକାଉଣ୍ଟରେ ସୁଧ ଦରରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହା ଆଜିଠୁ ଲାଗୁ ହେବ। ତେବେ ପିଏନ୍ବି ଅଫିସିଆଲ ୱେବସାଇଟ୍ରେ ଜାରି ହୋଇଥିବା ସୂଚନା ମୁତାବକ ଆଜିଠାରୁ ସେଭିଂ ଆକାଉଣ୍ଟରେ ସୁଧ ଦରରେ ହ୍ରାସ କରାଯିବ। ତେବେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁସାରେ ସଞ୍ଚୟ ଖାତାରେ ସୁଧ ଦର ବାର୍ଷିକ 2.90%ରୁ ହ୍ରାସ ପାଇ 2.80% କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହାକି ସମସ୍ତ ପିଏନ୍ବି ଗ୍ରାହକଙ୍କ ପାଇଁ ବହୁତ ବଡ଼ ଝଟକା। ନମ୍ବର 20। ଦଶମ କିସ୍ତିରେ ବି ଏହି ଚାଷୀମାନେ ପାଇବେ ଲାଭ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନନିଧି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କ ଖାତାକୁ 9ଟି କିସ୍ତିର ଟଙ୍କା ଅଲରେଡ଼ି ପଠାଇ ସାରିଛନ୍ତି। ଏବେ ଦଶମ କିସ୍ତିର ଟଙ୍କା ଆସିବ। ହେଲେ ଏହା ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି, ଯାହାକି ଯୋଜନାର ଆରମ୍ଭରେ ସରକାର ଯେଉଁ କୃଷକମାନଙ୍କ ପାଖରେ ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଜମି ଉପଯୋଗ ଜମି ରହିଥିଲା, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଉଥିଲା। ହେଲେ ସରକାର ଏବେ ଏହି ଜମି ଉପରେ ସୀମାକୁ ହଟାଇ ଦେଇଛନ୍ତି, ଅର୍ଥାତ୍ ଏବେ ସମସ୍ତ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ଅନ୍ୟପଟେ ଏହି ଯୋଜନାକୁ ନେଇ ଲାଭ ନେବାକୁ ଚାହୁଁଥିବା ଚାଷୀ ଏବଂ ପୂର୍ବରୁ ଯୋଜନା ସହିତ ଜଡ଼ିତ ଥିବା ଚାଷୀମାନଙ୍କୁ ନୂତନ ଭାବେ ପଞ୍ଜୀକରଣ କରିବାକୁ ପଡ଼ିବ, ଅର୍ଥାତ୍ ସେମାନେ ସେମାନଙ୍କ ରାସନ କାର୍ଡ଼ର ସଫ୍ଟ କପିର ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଯାଞ୍ଚ ପରେ ପରିବାରର କୌଣସି ସଦସ୍ୟଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଯଦି ଆପଣ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଏବେ କେବଳ ରାସନ କାର୍ଡ଼ର ସଫ୍ଟ କପିକୁ ଉକ୍ତ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ।